ଗତକାଲି ପହଞ୍ଚିଥିବା କୋଭିସିଲ୍ଡ ଟିକାକୁ ଆଜି ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ପଠାଯାଉଛି। କୋଭିସିଲ୍ଡ ଟିକା ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଥମେ କଟକ, ପୁରୀ ଏବଂ ନୟାଗଡ଼ ଜିଲ୍ଲାକୁ ପଠାଯାଇଥିଲା। ଆଜି କଡ଼ା ସୁରକ୍ଷା ଭିତରେ ଅନ୍ୟ ଜିଲ୍ଲାକୁ ପଠାଯାଉଛି। ଜିଲ୍ଲାରୁ ଆସିଥିବା ସ୍ୱତନ୍ତ୍ର ବକ୍ସରେ ଟିକାକୁ ପଠାଯାଇଛି। ଓଡ଼ିଶା ରାଜ୍ୟ ଟିକା ଭଣ୍ଡାରରେ ସୁରକ୍ଷିତ ଭାବରେ ରଖାଯାଇଥିବା କୋଭିସିଲ୍ଡକୁ ପ୍ରତ୍ୟେକ ଜିଲ୍ଲାର ଆକଳନ ଅନୁସାରେ ଟିକାକରଣ କେନ୍ଦ୍ରକୁ ପଠାଯାଇଛି। 16 ତାରିଖ ଦିନ ସାରା ରାଜ୍ୟରେ ଆରମ୍ଭ ହେବ ଭ୍ୟାକ୍ସିନେସନ ବା ଟିକାକରଣ।
ଆମ ରାଜ୍ୟକୁ ଗତକାଲି ଅର୍ଥାତ୍ 12 ଜାନୁଆରୀ 2021 ମସିହା ଦିନ ଆମେ 4,08,000 କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇଥିଲୁ ଡୋଜ୍। ଆଜି 13 ତାରିଖ ଦିନ କୋଭାକ୍ସିନ୍ 20,000 ଡୋଜ୍ ଆମେ ଆଜି ପାଇଲୁ। ଆଜି 9ଟା ବେଳେ ସେଇଟା ଆସିକରି ପହଞ୍ଚିଲା। ସୋ ଟୋଟାଲ୍ ଆମର ହେଲା କୋଭିସିଲ୍ଡ 4,08,000 ଏବଂ କୋଭାକ୍ସିନ୍ 20,000, ଟୋଟାଲ୍ 4,28,000 ଟୀକା ଆମ ରାଜ୍ୟକୁ ବର୍ତ୍ତମାନ ମିଳିଲା। ଯେହେତୁ ଦୁଇଟା ଡୋଜ୍ ଦିଆଯିବ ଏଇ ଭ୍ୟାକ୍ସିନ୍ର, ତେଣୁ ଆମେ ତା'ର 50% ବର୍ତ୍ତମାନ ବ୍ୟବହାର କରିବୁ ଫାର୍ଷ୍ଟ ଡୋଜ୍ ପାଇଁ। ପୁଣି 28 ଦିନ ପରେ ଆମେ ସେକେଣ୍ଡ ଡୋଜ୍ ପାଇଁ ଆଉ 50% ବ୍ୟବହାର କରିବୁ। ତେଣୁ ଆମ ପାଖକୁ ଯେତିକି ଭ୍ୟାକ୍ସିନ୍ ଆସିଛି, ସମସ୍ତଙ୍କୁ ଆମର ଟୀକାକରଣ କରାଯାଇପାରିବ ନାହିଁ ବର୍ତ୍ତମାନ। ତେଣୁ ଆମକୁ ଜିଲ୍ଲାର ହେଲ୍ଥ କେୟାର ୱାର୍କରର ଯେତିକି ଆମର ରେଜିଷ୍ଟ୍ରେସନ୍ ଅଛି, ତାର ଅନୁପାତରେ ଆମକୁ ସେମାନଙ୍କୁ ଟୀକା ଆମେ ଯୋଗାଇ ଦେଉଛୁ। ଯେତିକି ଆସିଛି ଟୀକାକରଣ, ସେଥିରେ ଆମେ 1,92,555 ଜଣଙ୍କୁ ଆମେ ଫାର୍ଷ୍ଟ ଡୋଜ୍ ଦେଇପାରିବୁ ଏବଂ 28 ଦିନ ପରେ ଆମେ ଆଉ ସେକେଣ୍ଡ ଡୋଜ୍ଟା ତା'ର ଦେବୁ। ଯେହେତୁ ଜଣେ ବ୍ୟକ୍ତି ସେମ୍ ଟାଇପ୍ ଅଫ୍ ଭ୍ୟାକ୍ସିନ୍ ଦୁଇଟା ଯାକ ଡୋଜ୍ ନେବେ, ସେଇଥିପାଇଁ ଆମେ ସମସ୍ତ ଜିଲ୍ଲାକୁ ଆମେ କୋଭିସିଲ୍ଡ ଟୀକା ଦେଉଛୁ ଆଉ ଭୁବନେଶ୍ୱରକୁ ଆମେ କୋଭାକ୍ସିନ୍ ଟୀକା ଦେଉଛୁ। କୋଭାକ୍ସିନ୍ର ପରିମାଣ ଯେହେତୁ ଆମ ପାଖରେ କମ୍ ଅଛି, ଆମେ ବର୍ତ୍ତମାନ ଅର୍ବାନ୍ ଏରିଆକୁ ଫୋକସ୍ କରୁଛୁ ଏବଂ ରୁରାଲ୍ ଏରିଆରେ ଯେହେତୁ ସେମାନଙ୍କର ନମ୍ବର ବି ବେଶୀ ଅଛି, କୋଭିସିଲ୍ଡ ଆମେ ସେମାନଙ୍କୁ ଦେବା ପାଇଁ ଆମେ ପ୍ରିଫର କରୁଛୁ।